ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ମେଡିକାଲରେ ବିଭିନ୍ନ ସମସ୍ୟାକୁ ନେଇ ଆଜି 6 ଦଫା ଦାବିରେ ନୀଳଗିରି ମେଡିକାଲ ସମ୍ମୁଖରେ ସିପିଆଇଏମ୍ର ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ଏକ ଗଣଧାରଣା ଦିଆଯାଇଥିଲା। ନୀଳଗିରି ମେଡିକାଲରେ ସମସ୍ତ ଡାକ୍ତର ପଦବୀ ପୂରଣ ସହିତ ବିଭିନ୍ନ ଦାବି କରିଥିଲେ ସେମାନେ। ଶେଷରେ ଧାରଣାସ୍ଥଳକୁ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଉପଖଣ୍ଡ ଚିକିତ୍ସାଧିକାରୀ, ତହସିଲଦାର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ଝାଡ଼ା ହଉ, କିଛି କରୁଣା ବି ଯଦି ଆମକୁ ହେଇଥାଏ, ଆମେ ଆସିଲେ ପ୍ରଥମ ଆମେ ଅଲଗା ଆଡ଼କୁ ଡେପୁଟେସନର ପଠା ନ ଯାଉ, ଏ ଆମର ଥିଲା ଦାବି। ନିଶ୍ଚିତ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ଜିନ୍ଦାବାଦ। ନୀଳଗିରି ଡାକ୍ତରଖାନାର ସମସ୍ତ ଡାକ୍ତରୀ ପଦବୀ ପୂରଣ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଇନକ୍ଲାବ ଜିନ୍ଦାବାଦ। ନୀଳଗିରି ଡାକ୍ତରଖାନାର ସମସ୍ତ ଡାକ୍ତର ପଦବୀ ପୂରଣ କରିବା ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ନୀଳଗିରି ସବ୍ ଡିଭିଜନାଲ ଡାକ୍ତରଖାନାରେ ସମସ୍ତ ଡାକ୍ତର ପଦବୀ ପୂରଣ କରିବା ଆମର ଦାବି।